ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରଜ 2 ଦିନ ସଟଡାଉନ୍ ଘୋଷଣା କଲେ ସରପଞ୍ଚ। ଯାଜପୁର ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସନ୍ତାକାଲି ରଜ 2 ଦିନ ପାଇଁ ଚଣ୍ଡିଖୋଲ ଛକ ସଟଡାଉନ୍ ଘୋଷଣା କରିଛନ୍ତି ସୁଙ୍ଗୁଡ଼ା ସରପଞ୍ଚ ଚାଚାଳିନ ସ୍ୱାଇଁ।
ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଅଛି କି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରେ ଅଧିକ ମାତ୍ରାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କର ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲିଠାରୁ 14/6/2021, 15/6/2021 2 ଦିନ ପର୍ଯ୍ୟନ୍ତ ଚଣ୍ଡିଖୋଲ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ।
ସୁଙ୍ଗୁଡ଼ା ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରଜ ପାଇଁ ଚଣ୍ଡିଖୋଲ ଛକ ମଧ୍ୟ ଜନଗହଳି ରହିବା ଆଶଙ୍କା ରହିଥିବାରୁ ସୁଙ୍ଗୁଡ଼ା ସରପଞ୍ଚ ପଞ୍ଚାୟତକୁ ସଟଡାଉନ୍ କରିବା ପାଇଁ ଲିଖିତ ଭାବେ ବଡ଼ଚଣା ବିଡ଼ିଓକୁ ଜଣାଇଥିଲେ। ବଡ଼ଚଣା ବିଡ଼ିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳଙ୍କ ଅନୁମତି ପରେ 2 ଦିନ ସଟଡାଉନ୍ ପାଇଁ ଘୋଷଣା କରାଯାଇଛି। ସୋମବାର ଓ ମଙ୍ଗଳବାର ଚଣ୍ଡିଖୋଲ ଛକର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ସେବା ଜାରି ରହିବ। ସମସ୍ତେ କଟକଣାକୁ ମାନିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ସରପଞ୍ଚ ନିବେଦନ କରିଛନ୍ତି।
ଆମ ପଞ୍ଚାୟତର ଅଧିକ ପଜିଟିଭ୍ ବାହାରିଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ, ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ। ସେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ସେ ଆମ କୁ ସ୍ୱୀକୃତି ଦେଇଛନ୍ତି 2 ଦିନ ପାଇଁ ସଟଡାଉନ୍ ଘୋଷଣା କରିବା ପାଇଁ। ଆମେ ବିଡ଼ିଓ ସାର୍ ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ ଏବଂ ରଜ ପାଇଁକା ଯେଉଁ 2 ଦିନ ସଟଡାଉନ୍, ଚଣ୍ଡିଖୋଲରେ ଅଧିକ ସଂକ୍ରମିତ ହେବାରୁ ଆମେ 2 ଦିନ ସଟଡାଉନ୍ ଘୋଷଣା କରୁଛୁ। ସମସ୍ତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବୁ। ଆମ ପଞ୍ଚାୟତବାସୀ ସହଯୋଗ କରିବାକୁ ଆମେ ନିବେଦନ କରୁଛୁ।